Good morning, sir. Myself Afia Basir and I am from Imphal Campus High School, Therubali, Rayagada. My project name is Toy Tricycle and Floor Cleaner. ଏବେ ଦେଖନ୍ତୁ, ପ୍ରତ୍ୟେକ ଘରେ ଶିଶୁ ଅଛନ୍ତି ଆଉ ସେମାନେ ପାଖେ ଖେଳିବା ପାଇଁ ବି ବହୁତ ସାରା ଜିନିଷ ଅଛି, ଯେମିତିକି ଟ୍ରାଇସାଇକେଲ ହେଇଗଲା, ଟୟ କାର୍ସ ହେଇଗଲା କି ଗନ୍ସ ହେଇଗଲା, ଯାହା ବି। କିନ୍ତୁ ବେସିକାଲି ପିଲାମାନେ ଏମିତି ଭେହିକଲ୍ସ ଟାଇପ୍ର ଜିନିଷରେ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ପାଆନ୍ତି। ଆଉ ଏଇ ଟ୍ରାଇସାଇକେଲକୁ 2 ଇୟର୍ସରୁ 6 ଇୟର୍ ପିଲା ୟୁଜ୍ କରିପାରିବ। କିନ୍ତୁ ଯେଉଁ 2 ବର୍ଷରୁ 6 ବର୍ଷ ପିଲାମାନେ ଅଛନ୍ତି, ସେମାନଙ୍କର ଇମ୍ୟୁନିଟି ପାୱାର ବହୁତ କମ୍, ଯାହାଫଳରେ ସେମାନେ ବହୁତ ସାରା ବ୍ୟାକ୍ଟେରିଆ, ଭାଇରସ୍ ଏସବୁ ଦ୍ୱାରା ସଂକ୍ରମିତ ହେବେ। ତାପରେ ସେମାନେ ବହୁତ ସାରା ରୋଗ ଦ୍ୱାରା ପୀଡ଼ିତ ହେବେ। ତ ସେସବୁ ଟିକେ କମିଯାଉ ବୋଲିକି ମୁଁ ଏଇ ଟ୍ରାଇସାଇକେଲ ଦୁଇ ପାର୍ଶ୍ୱରେ ଦୁଇଟା ବ୍ରଶେସ୍ ୟୁଜ୍ କରିଛି। ଯେତେବେଳେ ପିଲାଟା ଗାଡ଼ି ଚଲେଇବ, ଯଦି କିଛି ଫ୍ଲୋରରେ ଧୂଳି ବା ମାଟି ଯାହା ବି ଅଛି, ସେସବୁ ଏଇ ବ୍ରସ୍ ଡଷ୍ଟିଂ କରିଦେବ। ତାପରେ ସେକେଣ୍ଡ ଥିଙ୍ଗ, ମୁଁ ଏଠି ଗୋଟେ ୱାଟର ଟ୍ୟାଙ୍କ ୟୁଜ୍ କରିଛି, ଯେଉଁଟାକି କନେକ୍ଟ ଅଛି ସ୍ପଞ୍ଜ ସାଙ୍ଗରେ। ଯେତେବେଳେ ସୁଇଚ୍ ଅନ୍ ହେବ, ଏ ୱାଟର ଟ୍ୟାଙ୍କର ପାଣି ଆସିବ ଏ ସ୍ପଞ୍ଜରେ। ତାପରେ ଏ ସ୍ପଞ୍ଜ ଫ୍ଲୋରକୁ ପୋଛିଦେବ। ଏକରେ ତ ପିଲା ଗାଡ଼ି ଚଲେଇବା ବେଳେ ଆମର ବ୍ରସ୍ ଦ୍ୱାରା ଆମେ ଡଷ୍ଟିଂ କରିଦେଲୁ, ତାପରେ ସ୍ପଞ୍ଜ ଦ୍ୱାରା ଆମେ ଫ୍ଲୋରକୁ ପୋଛାପୋଛି କରିଦେଲୁ, ତ ଏବେ ସେ ଫ୍ଲୋରଟାକୁ ଶୁଖେଇବା କେମିତି? ତ ସେଥିପାଇଁ ମୁଁ ଏଠି ଗୋଟେ ସ୍ପଞ୍ଜ ୟୁଜ୍ କରିଛି, ଯେଉଁଟାକି ଗୋଟେ ଡ୍ରାୟର ହିସାବରେ କାମ କରିବ ଫ୍ଲୋରକୁ ଶୁଖେଇବା ପାଇଁ। ତ ହୁଏତ ଏ ସ୍ପଞ୍ଜ ସାହାଯ୍ୟରେ ପୁରା ପାଣିଟା ଶୁଖି ପାରିବନି, ଯେଉଁ ଟିକେ ଜାଗାରେ ପାଣି ରହିଯାଇଥିବ, ତ ସେ ସବୁକୁ ଶୁଖିବା ପାଇଁ ମୁଁ ଏଠି ଆଉ ଗୋଟେ ୱାଇପର୍ ୟୁଜ୍ କରିଛି। ସେଇଟା ରହିଯାଇଥିବା ପାଣିକୁ ଶୁଖିବାରେ ସାହାଯ୍ୟ କରିବ। ତ ସାର୍, ଏ ପ୍ରୋଜେକ୍ଟର ମେନ୍ ପର୍ପଜ୍ କ'ଣ ନା ପିଲାଟା ଖେଳିବ, ବୁଲିବ, ତ ସେ ଏଣ୍ଟରଟେନ୍ ହେଇଯିବ। ସେକେଣ୍ଡ ଥିଙ୍ଗ, ତାର ଫିଜିକାଲ୍ ଏକ୍ସରସାଇଜ୍ ବି ହେଇଯିବ। ଥର୍ଡ଼ ଥିଙ୍ଗ, ସେ ଯେଉଁ ଅପରିଷ୍କାର ଏନଭାରମେଣ୍ଟରେ ଖେଳୁଥିଲା, ତା ଯୋଗୁଁ ସେ ବହୁତ ସାରା ରୋଗ ଦ୍ୱାରା ପୀଡ଼ିତ ହେଇଥାନ୍ତା। ତାପରେ ସେ ବହୁତ ସାରା ଡିଜିଜ୍ ଦ୍ୱାରା ମାନେ ତାକୁ ଆକ୍ରାନ୍ତ କରିଥାନ୍ତା, ସଂକ୍ରମିତ ହେଇଥାନ୍ତା। ସେସବୁ ହେବନି, କାହିଁକିନା ସେ ତାର ଯେଉଁ ଏନଭାରମେଣ୍ଟ ଅଛି ସେ କ୍ଲିନ୍ ଅଛି, ତ ସେ ହେଲ୍ଦି ହେଇକି ରହିବ ଆଉ ସୁସ୍ଥ ହେଇକି ରହିବ।
ଧନ୍ୟବାଦ, thank you.